ସରକାର ଅସହାୟ ଗରିବଙ୍କ ପାଇଁ ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଓ ବିଜୁ ପକ୍କା ଘର ଆଦି ଯୋଜନାମାନ ପ୍ରଣୟନ କରିଛନ୍ତି। ହେଲେ ଏହା କେତେଦୂର କାର୍ଯ୍ୟକାରୀ ହେଉଛି ସେଥିପ୍ରତି କାହାରି ନଜର ନାହିଁ। ଯାହାର ଉଦାହରଣ ହେଉଛନ୍ତି ସୁବର୍ଣ୍ଣପୁର ଜିଲ୍ଲା ତରଭା ବ୍ଲକ ଦୁବୁଲା ଗାଁର ବୃଦ୍ଧ ଦମ୍ପତି। ଶୀତ କାକରରେ ଭଙ୍ଗା ଘରେ ପଡ଼ି ରହିଛନ୍ତି ବୃଦ୍ଧ ଦମ୍ପତି।
ଦେଖନ୍ତୁ ଏହି ବୃଦ୍ଧ ଦମ୍ପତିଙ୍କୁ। ଏମାନେ ହେଲେ ସୁବର୍ଣ୍ଣପୁର ଜିଲ୍ଲା ତରଭା ବ୍ଲକ ଦୁବୁଲା ଗାଁର ଶ୍ରୀରାମ ଛତ୍ରିଆ ଓ ରମ୍ଭା ଛତ୍ରିଆ। ଉଭୟଙ୍କୁ 80 ଛୁଇଁଲାଣି। ଦେହପା ହେଲେ ଆହା ପଦେ କହିବାକୁ କେହି ନାହିଁ। ନିଜର ସମ୍ପତ୍ତି ବୋଲି କହିଲେ ଏଇ ଭଙ୍ଗା କୁଡ଼ିଆ, ଯୋଉଟା ଅଧା ଭାଙ୍ଗି ବି ଗଲାଣି। ଆଉ ଶୀତ କାକରରେ ଘର ପିଣ୍ଡାରେ ପଡ଼ି ରହିଛନ୍ତି ଏହି ବୃଦ୍ଧ ଦମ୍ପତି। ତେବେ ବୟସର ଅପରାହ୍ନରେ ପହଞ୍ଚିଥିବା ଏହି ଅସହାୟ ଦମ୍ପତିଙ୍କ ପାଇଁ ସାତ ସପନ ହୋଇଛି ସରକାରୀ ଯୋଜନା।
ସରପଞ୍ଚକେ କହେନୁ, ସରପଞ୍ଚ ଏତ୍କି ଜିଲ୍ଲା ଚେୟାରମ୍ୟାନ୍କେ କହେନି, ଆର୍ ଦିନେ ବୁଢ଼ୀକେ ୱାର୍କ ଅର୍ଡ଼ର ଦେଇଦେବରେ ବଏଲା। ଆର୍ କହେଲା, ମୁଇଁ ଖୁସ୍ରେ ଆଇଲି ଆର୍ ମୁଇଁ ଫିନ୍ ଗଲି ଆର୍ ଅର୍ଜି ମାନେ ଦେଲି। ସେନୁ ଆଇଲି, ଆର୍ ଏନ୍କେ ଗଲି, ଆରେ ବଏଲା କିନି ମୁଇଁ ଘର୍ ଦେଖି ଯିମି ବଏଲା, ସେ ଆରେ କେବେ ଘର୍ ଦେଖିନି ଆଇଲା।
ସେ ଫଟା ଘରେ ରହୁଛୁ। ପାଟି ଗୋଟେ ପାଟି ପଡ଼ଲା, ପାଟି ପଡ଼ିବା ପଡ଼ିଗଲାନ। ବାକି ହନ୍ତା ବଣ୍ଡାରେ ଟିକେ ଯାଉ ସେଟା ଖଟି ପାରିକି ରହୁଛୁ।
ଘର ଜମିବାଡ଼ି କିଛି ନଥିବା ବେଳେ ବିପିଏଲ୍ ତାଲିକାରେ ଏମାନଙ୍କ ନାଁ ନାହିଁ। ଘର ଖଣ୍ଡେ ପାଇଁ ବର୍ଷ ବର୍ଷ ଧରି ପ୍ରଶାସନକୁ ଗୁହାରି କରୁଛନ୍ତି ବୃଦ୍ଧ ଦମ୍ପତି, ହେଲେ ଶୁଣିବାକୁ କେହି ନାହିଁ। ତେବେ ବିପଦ ସଂକୁଳ ଅବସ୍ଥାରେ ରହୁଥିବା ବୃଦ୍ଧ ଦମ୍ପତିଙ୍କୁ ସରକାରୀ ଯୋଜନାରେ ଅନ୍ତର୍ଭୁକ୍ତ କରିବାକୁ ଦାବି କରିଛନ୍ତି ଗ୍ରାମବାସୀ। ସେପଟେ ଅଭିଯୋଗ ଶୁଣିବା ପରେ ବିଜୁ ସ୍ୱତନ୍ତ୍ର ପକ୍କା ଘର ଯୋଜନାରେ ସେମାନଙ୍କୁ ଅନ୍ତର୍ଭୁକ୍ତ କରିବାକୁ ପ୍ରତିଶ୍ରୁତି ଦେଇଛନ୍ତି ବିଡିଓ।
ଶ୍ରୀରାମ ଛତ୍ରିଆ ଗୋଟେ ନିରୀହ ଗରିବଟେ। ଶ୍ରୀରାମ ଛତ୍ରିଆଟା ଦୁଇ ମନ୍ତ୍ରୀକେ ବି କହିଲେ, ସରପଞ୍ଚକେ ବି କହିଲେ, ବିଏଲ୍ଡବ୍ଲ୍ୟୁ କହିଲେ, ଆର୍ ଏମାନେ ତାର କଥା କିଏ ନାଇଁ ଶୁଣିଲେ। ଆର୍ ଏସେନ୍ ଶ୍ରୀରାମ ଛତ୍ରିଆ ଗୋଟେ କୁଡ଼ିଆ ଘରେ ରହୁଛେ, କେତେବେଳେ ଖାପି ହେଇକରି ବି ମରିଯିବେ ବୁଢ଼ା ବୁଢ଼ୀ ଶୂନ୍ୟ ମିଲେ। ଆରୁ ସେ ବିଚରାକେ ମୁଟେ କୌଣସି ଅଫିସର ମାମଲା କେହି ନାଇଁ ଶୁଣବା।
ଏ ବାବଦରେ 2 ଦିନ ତଳେ ସାମ୍ବାଦିକ ବନ୍ଧୁ ମୋତେ ଜଣାଇଛନ୍ତି ଏବଂ ଜଣାଇଲା ପରେ ଆମେ ନିର୍ଦ୍ଦେଶନାମା ଦେଇଛୁ ଆମର ପଞ୍ଚାୟତ କାର୍ଯ୍ୟନିର୍ବାହୀ ଅଧିକାରୀଙ୍କୁ, ତାର ତଦନ୍ତ କରି ସେ ରିପୋର୍ଟ ପ୍ରଦାନ କରିବେ ଏବଂ ଏଥିପାଇଁ ସେନ୍ସସ୍ ଲିଷ୍ଟରେ ନାଁ ନଥିଲେ ବିଜୁ ପକ୍କା ଘର ସ୍ୱତନ୍ତ୍ରରୁ ତାଙ୍କ ପାଇଁ ଗୃହ ମଞ୍ଜୁରୀ କରିହେବ ଏବଂ ତାଙ୍କର ଏନକ୍ୱାରି ରିପୋର୍ଟ ଆସିଲା ପରେ ଆମେ ବିଜୁ ପକ୍କା ଘର ସ୍ୱତନ୍ତ୍ରରୁ ତାଙ୍କୁ ଘର ବ୍ୟବସ୍ଥା କରିବୁ।
ପ୍ରଧାନମନ୍ତ୍ରୀ ଆବାସ ଯୋଜନା ହେଉ କି ବିଜୁ ପକ୍କା ଘର ଯୋଜନା, ସବୁକିଛି ଫେଲ୍ ମାରିଛି ଶ୍ରୀରାମ ଏବଂ ରାମ୍ଭାଙ୍କ କ୍ଷେତ୍ରରେ। ଭଙ୍ଗା କୁଡିଆରେ ବିତୁଛି ଜୀବନ। ପ୍ରଶାସନିକ ଅଧିକାରୀଙ୍କଠୁ ଆରମ୍ଭ କରି ରାଜନେତା ସମସ୍ତଙ୍କୁ ଗୁହାରି କରି ନିରାଶ ହେବା ପରେ ବର୍ତ୍ତମାନ ଦୁଇ ପ୍ରାଣୀ ଭଗବାନଙ୍କ ଭରସାରେ। ସୁବର୍ଣ୍ଣପୁର ତରଭାରୁ ନରୋତ୍ତମ ମଲ୍ଲିକ, ନ୍ୟୁଜ୍ 7।